ହାଇ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ପ୍ରିତେଶ, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ PRP କ୍ଲାସରୁମ୍କୁ। ପ୍ରଥମେ ଆମେ ଦେଖିବା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଆମେ କାହାକୁ କହିବା ନା ଯେଉଁ ସଂଖ୍ୟାର କ'ଣ ନା ଦୁଇଟି ଗୁଣନୀୟକ ଥିବ, ଆମେ ତାକୁ ମୌଳିକ ସଂଖ୍ୟା କହିବା। ତେବେ ଆମେ କ'ଣ ମୌଳିକ ସଂଖ୍ୟାକୁ ଆମେ ଇଂରାଜୀରେ କହୁ ପ୍ରାଇମ୍ ନମ୍ବର, କିନ୍ତୁ କୋ ପ୍ରାଇମ୍ ନମ୍ବର ଆଉ ଗୋଟେ ଅଛି, ସେଇଟାକୁ ଆମେ ଓଡ଼ିଆରେ କ'ଣ କହୁ ନା ପରସ୍ପର ମୌଳିକ ସଂଖ୍ୟା। ମନେ ରଖ, ପରସ୍ପର ମୌଳିକ ସଂଖ୍ୟା କହୁ। ତେବେ ସେ ପରସ୍ପର ମୌଳିକ ସଂଖ୍ୟା କ'ଣ ନା ଯଦି ଆମେ ଏମିତି ସଂଖ୍ୟା ନେବା, ଜାଣ ଦେଖ, 16 ଆଉ ଗୋଟେ ସଂଖ୍ୟା ନେଲୁ 9। ପ୍ରଥମେ କେତେ ନେଇଛୁ ନା 16କୁ ନେଇଛୁ, ତାପରେ ନେଇଛୁ 9। ଏ ଦୁଇଟା କ'ଣ ଦେଖ, ଇଏ ଗୋଟେ ଯୌଗିକ, ଇଏ ବି ଗୋଟିଏ ଯୌଗିକ ସଂଖ୍ୟା। ଏ ଦୁଇଟି ଯାକ ମୌଳିକ ସଂଖ୍ୟା ନୁହେଁ, କିନ୍ତୁ ଏ ଦୁଇଟାକୁ ଆମେ କୋ ପ୍ରାଇମ୍ ନମ୍ବର କହିବା। କାହିଁ କହିବା? କାରଣ ଏ ଦୁଇଟିର ସାଧାରଣ ଗୁଣନୀୟକ ନାହିଁ। ସାଧାରଣ ଗୁଣନୀୟକ ଯଦି ତାକୁ ଦେଖିବା କିଏ ହେବ ନା 1 ହେବ, ଯାହାକୁ କହୁ ଆମେ ଗସାଗୁ। ଯଦି ଦୁଇଟି ସଂଖ୍ୟାର ଗସାଗୁ ଆମେ ନିର୍ଣ୍ଣୟ କରିବା, ତେବେ ତା'ର ଗସାଗୁ ହେବ 1। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା 16 ଏବଂ 9 ଦୁଇଟି ହେଉଛନ୍ତି ପରସ୍ପର ମୌଳିକ ସଂଖ୍ୟା। ଆମେ ସାଧାରଣତଃ ପିଲାମାନେ ଭୁଲ କରିଦେଇଥାନ୍ତି, ଜାଣିପାରନ୍ତିନି ପରସ୍ପର ମୌଳିକ ସଂଖ୍ୟା କିଏ ନା ଦୁଇଟି ମୌଳିକ ସଂଖ୍ୟା ଲେଖିଦିଅନ୍ତି, କିନ୍ତୁ ସେମିତି ନୁହେଁ। ଦୁଇଟା ଯାକ ଯୌଗିକ ସଂଖ୍ୟା ମଧ୍ୟ ପରସ୍ପର ମୌଳିକ ସଂଖ୍ୟା ହୋଇପାରେ। ଆମେ ଯେଉଁଠି ଦେଖିଲୁ ଇଏ ଦୁଇଟି ଯୌଗିକ ସଂଖ୍ୟା ପରସ୍ପର ମୌଳିକ ସଂଖ୍ୟା ହେଲା। ଆଉ ଗୋଟିଏ ଯୌଗିକ ଗୋଟିଏ ମୌଳିକ, ଏ ପ୍ରକାରର ଦୁଇଟି ସଂଖ୍ୟା ମଧ୍ୟ ପରସ୍ପର ମୌଳିକ ସଂଖ୍ୟା ହୋଇପାରେ। ଆମେ ଏପରି ଦେଖିବା 4 ଏବଂ ଆଉ ଗୋଟେ ଦେଖିବା, ଗୋଟେ ନେଲେ 4 ଆଉ ଗୋଟେ ନେଲେ 11। ଦେଖ 11 ହେଉଛି କ'ଣ? 11 ହେଉଛି ଗୋଟେ ମୌଳିକ ସଂଖ୍ୟା, 4 କିନ୍ତୁ ଗୋଟେ ଯୌଗିକ ସଂଖ୍ୟା ଏବଂ ଗୋଟେ ଯୁଗ୍ମ ସଂଖ୍ୟା ମଧ୍ୟ। ତେବେ ଦେଖ ଏଇ ଦୁଇଟିକୁ ନେଲେ ଆମେ ଦୁଇଟା ମଧ୍ୟ ପରସ୍ପର ମୌଳିକ, ଯାହାକୁ କହନ୍ତି କୋ ପ୍ରାଇମ୍ ନମ୍ବର। ଠିକ୍ ଅଛି, ଆମେ ଏବେ କୋ ପ୍ରାଇମ୍ ନମ୍ବରକୁ ବୁଝିଲେ। ଆମେ ତ ପ୍ରାଇମ୍ ନମ୍ବରକୁ ବୁଝି ସାରିଛେ ଭଲସେ, ନିଜେ ବି ଜାଣିଛେ। ଯାହାର ଦୁଇଟି ଗୁଣନୀୟକ ଥାଏ ତାକୁ କୁହାଯାଏ ମୌଳିକ ସଂଖ୍ୟା। କିନ୍ତୁ କୋ ପ୍ରାଇମ୍ କାହାକୁ କୁହାଯିବ? ମନେ ରଖ, କୋ ପ୍ରାଇମ୍ କାହାକୁ କୁହାଯିବ ନା ଯେଉଁ ଦୁଇଟି ସଂଖ୍ୟାର ଗସାଗୁ ଯଦି 1 ହୁଏ તે ଦୁଇଟି ହେଲା କୋ ପ୍ରାଇମ୍ ନମ୍ବର ବା ପରସ୍ପର ମୌଳିକ ସଂଖ୍ୟା। ଠିକ୍ ଅଛି, ଆମେ ଆରାମସେ ବୁଝିପାରିଲେ। ଆଉ କୋ ପ୍ରାଇମ୍ ନମ୍ବର ମନେ ରଖନ୍ତୁ, ଆଉ ଗୋଟେ ଅଛି ଟ୍ୱିନ୍ସ ପ୍ରାଇମ୍ ନମ୍ବର, ଯାହାକୁ କୁହନ୍ତି ଯମଜ ମୌଳିକ ସଂଖ୍ୟା। ମନେ ରଖ, କ'ଣ କୁହନ୍ତି ନା ଯମଜ ମୌଳିକ ସଂଖ୍ୟା। ଆମେ ତାକୁ କ'ଣ କହୁ ନା ଯମଜ ମୌଳିକ ସଂଖ୍ୟା। ସେ କେଉଁଠି ଆସିବ ଦେଖ, 3, 4 ଆଉ 5। 3 ଗୋଟିଏ ମୌଳିକ ସଂଖ୍ୟା, 5 ବି ଗୋଟିଏ ମୌଳିକ ସଂଖ୍ୟା। ମନେ ରଖ, 3 ଗୋଟିଏ ମୌଳିକ ସଂଖ୍ୟା, 5 ବି ଗୋଟିଏ ମୌଳିକ ସଂଖ୍ୟା, ତା ମଝିରେ ଗୋଟିଏ ଯୌଗିକ ସଂଖ୍ୟା ରହିଯାଉଛି। ଏହି ପରିସ୍ଥିତିରେ କ'ଣ ହେବ ନା ଯେଉଁଠି ଦେଖିବା ଆମେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥାଏ, ପାଖାପାଖି ଥିବ, ସେଇ ଦୁଇଟି ହେଉଛି ଟ୍ୱିନ୍ସ ପ୍ରାଇମ୍ ନମ୍ବର ବା ଓଡ଼ିଆରେ ଆମେ ତାକୁ କ'ଣ କହିବା? ଯମଜ ମୌଳିକ ସଂଖ୍ୟା। ଆଉ ପରସ୍ପର ମୌଳିକ ସଂଖ୍ୟା ମନେ ରଖ କାହାକୁ କୁହାଯିବ ନା ଯେଉଁ ଦୁଇଟି ସଂଖ୍ୟାର ଗୋଟିଏ ସାଧାରଣ ଯେଉଁ ଗୁଣନୀୟକ 1 ଥିବ, କୌଣସି ଆଉ କୌଣସି ସଂଖ୍ୟା ନଥିବ, କେବଳ 1 ଥିବ, ବା ସେ ଦୁଇଟିର ଗସାଗୁ 1 ହେଉଥିବ, ସେଇ ଦୁଇଟି ସଂଖ୍ୟାକୁ ଆମେ କହୁ ପରସ୍ପର ମୌଳିକ ସଂଖ୍ୟା। ମନେ ରଖିବ, ପରସ୍ପର ମୌଳିକ ସଂଖ୍ୟା, ଯାହାର ଇଂରାଜୀ ହେଉଛି କୋ ପ୍ରାଇମ୍ ନମ୍ବର। ଠିକ୍ ଅଛି, ମୋର ଆଶା ନିଶ୍ଚିତ ରୂପେ ବୁଝିପାରିଥିବ। ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ଧନ୍ୟବାଦ।